କିଏ ହେବେ କଂଗ୍ରେସ ପ୍ରାର୍ଥୀ? ଆଜି ବସୁଛି କଂଗ୍ରେସ ନିର୍ବାଚନ କମିଟି ପିଇସି ବୈଠକ। ବୈଠକରେ ବିଭିନ୍ନ ଲୋକସଭା ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କ ବିଷୟରେ ଆଲୋଚନା କରାଯିବ। ଆଲୋଚନା ପରେ ଏଆଇସିସି ନିକଟକୁ ପଠାଯିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ସେଠାରେ କେନ୍ଦ୍ରୀୟ ନିର୍ବାଚନ କମିଟିରେ ଆଲୋଚନା ହେବା ପରେ ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଯିବ। ରାହୁଲଙ୍କ ମୋହର ବାଜିବା ପରେ ହିଁ ଟିକେଟ୍ ଘୋଷଣା କରାଯିବ। ଅନ୍ୟପଟେ ବାମ ଦଳ ଜେଏମ୍ଏମ୍ ସହିତ ମେଣ୍ଟ ନେଇ ଆଲୋଚନା ହୋଇପାରିନାହିଁ। ତେବେ ବୈଠକରେ ପିସିସି ସଭାପତିଙ୍କ ସମେତ ଏଆଇସିସି ପ୍ରଭାରୀ ଜିତେନ୍ଦ୍ର ସିଂ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ସହିତ ଦଳର ବହୁ କର୍ମକର୍ତ୍ତା ଆଜି ଯୋଗଦେବାର କାର୍ଯ୍ୟକ୍ରମ ରହୁଛି। ତେବେ ଆଜି ଗୁରୁତ୍ୱପୂର୍ଣ୍ଣ ପିସି ବୈଠକ ରହିଛି। ରାଜ୍ୟ କଂଗ୍ରେସରେ ବର୍ତ୍ତମାନ ଗୋଟିଏ କଥାକୁ ନେଇକି ଚର୍ଚ୍ଚା ଯେ ପ୍ରାର୍ଥୀ ତାଲିକା କେତେବେଳେ ପ୍ରକାଶ ପାଇବ ବା କିଏ କେଉଁ ଜାଗାରେ ପ୍ରାର୍ଥୀ ହେଉଛି, ସେ ନେଇ କଂଗ୍ରେସ କେବେ ସ୍ପଷ୍ଟ କରୁଛି, ତା ଉପରେ ସମସ୍ତଙ୍କ ନଜର ରହୁଛି। ତେବେ ବୈଠକରେ ବିଭିନ୍ନ ଲୋକସଭା ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କ ବିଷୟରେ ଆଜି ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହୁଛି କଂଗ୍ରେସ ଭବନରେ। ତେବେ ଗୁରୁତ୍ୱପୂର୍ଣ୍ଣ କଂଗ୍ରେସ ନିର୍ବାଚନ କମିଟି ବା ପିଇସି ବୈଠକକୁ ନେଇ ଆଜି ସମସ୍ତଙ୍କର ନଜର ରହୁଛି। ବୈଠକରେ କ'ଣ ସବୁ ଆଲୋଚନା ରହିବ, କିଏ କିଏ ସବୁ ଉପସ୍ଥିତ ରହିବେ, ମୁଖ୍ୟ ଏଜେଣ୍ଡା କ'ଣ ରହିବ ଆଜି ବୈଠକରେ, ଏ ତମାମ ବିଷୟରେ ବର୍ତ୍ତମାନ ଆଲୋଚନା ହେଉଛି। ବର୍ତ୍ତମାନ କଂଗ୍ରେସ ଭବନରେ ଏବେ କ'ଣ ଚାଲିଛି ଜାଣିବା ପାଇଁ ସିଧାସଳଖ ଯିବା କଂଗ୍ରେସ ଭବନକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସ୍ମରଜିତ ଆର୍ଯ୍ୟ ଅଧିକ ସୂଚନା ଦେବାକୁ। ସ୍ମରଜିତ, କହିବେ ବର୍ତ୍ତମାନ କଂଗ୍ରେସ ଭବନରେ ଏବେ କ'ଣ ଚାଲିଛି? ଆଜି ପିସି ବୈଠକ ବସିବାର ରହିଛି, କ'ଣ ସବୁ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି ଏବଂ ଏଠି ଏବେ କ'ଣ ଚାଲିଛି?
ନିଶ୍ଚିତ ଭାବରେ ପ୍ରବୀଣ, ବର୍ତ୍ତମାନ ଦେଖୁଛନ୍ତି କଂଗ୍ରେସ ଭବନର ଦୃଶ୍ୟ ସିଧାସଳଖ। ବର୍ତ୍ତମାନ ଆଜି ସେଣ୍ଟ୍ରାଲ ଇଲେକ୍ସନ କମିଟି ପ୍ରଦେଶ ଇଲେକ୍ସନ କମିଟି ପିଇସିର ବୈଠକ ଆଉ 12ଟାରେ ଆରମ୍ଭ ହେବ। ଏନେଇ ବର୍ତ୍ତମାନ ଯେଉଁମାନେ ରହିଛନ୍ତି ଆଶାୟୀ ପ୍ରାର୍ଥୀ ରହିଛନ୍ତି ଲୋକସଭା ଏବଂ ବିଧାନସଭା, ତୁଆକୁ ତୁଆ ପିଇସିର ବୈଠକ ବସି ସାରିବା ପରେ ଆଜି ସାମଗ୍ରିକ ଭାବରେ 21ଟି ଲୋକସଭା ଏବଂ 147ଟି ବିଧାନସଭା ନେଇ ବର୍ତ୍ତମାନ ଆଲୋଚନା ହେବ ଏବଂ ଏଠି ଯେଉଁ ତାଲିକା ଚୂଡ଼ାନ୍ତ କରାଯିବ ତାହା ଏଆଇସିସିକୁ ପଠାଯିବ। ଏଆଇସିସିରୁ ସିଇସିର ମୋହର ଲାଗିବା ରାହୁଲ ଗାନ୍ଧୀଙ୍କ ପରେ ହିଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। କିନ୍ତୁ ଆମେ ନିଶ୍ଚିତ ଭାବରେ କହିପାରିବା ଆଜି ଯେଉଁ ନାମ ଗୁଡ଼ିକ ଚୂଡ଼ାନ୍ତ ହୋଇ ପଠାଯିବ ତାହା ସ୍ଥିର କରାଯିବ। ଏହି ବୈଠକ ଯେଉଁ ଆରମ୍ଭ ହେବ, ବୈଠକରେ ଏଆଇସିସି ପ୍ରଭାରୀ ଜିତେନ୍ଦ୍ର ସିଂ, ପିସି ସଭାପତି ଏବଂ ସମସ୍ତ ଛାମୁଆ ସଂଗଠନ, ରାଜ୍ୟ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର ମୁଖ୍ୟମାନେ ସମସ୍ତେ ଯୋଗ ଦେବେ ଏବଂ ଯେଉଁମାନଙ୍କର ରହିଛି ବିଜୟ ସମ୍ଭାବନା ପ୍ରାର୍ଥୀଙ୍କ ନେଇ ସେଠି ମଧ୍ୟ ଆଲୋଚନା ହେବ। ଏବଂ ସବୁଠୁ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହିଁବି, କାରଣ ସମସ୍ତେ ଯାହା କୁହାଯାଉଥିଲା ବାମପନ୍ଥୀ ଏବଂ ଜେଏମ୍ଏମ୍ ସହ ମେଣ୍ଟ ନେଇ ଯେଉଁ ପ୍ରକାର ଗୋଟିଏ ବର୍ତ୍ତମାନ ଚର୍ଚ୍ଚା ଚାଲୁଥିଲା ଏବଂ ବୈଠକ ମଧ୍ୟ ବସିଥିଲା, ଆଲୋଚନା ହେଇଥିଲା, କିନ୍ତୁ ବର୍ତ୍ତମାନ ଯାହା ସୀତାରାମ ୟେଚୁରୀଙ୍କ ସୂଚନା ଆଧାରରେ ଆମେ କହିପାରିବା ଏବଂ ବର୍ତ୍ତମାନ ମଧ୍ୟ ମେଣ୍ଟ ହେବ ନାହିଁ ବୋଲି ଗୋଟିଏ ପ୍ରକାର ସେ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ କିନ୍ତୁ ଯେହେତୁ ମେଣ୍ଟ ଯଦି ହୋଇଥାନ୍ତା ତାହେଲେ କେତେ ସଂଖ୍ୟାରେ ସିଟ୍ ବିଧାନସଭା ଲୋକସଭା ଦିଆଯାଇଥାନ୍ତା ତାହା ସ୍ଥିର କରାଯାଇଥାନ୍ତା, କାରଣ ଆଜି ପିଇସିରେ ହିଁ ଚୂଡ଼ାନ୍ତ ହୋଇଥାନ୍ତା। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ହୋଇପାରିନାହିଁ, ଆମେ ଗୋଟିଏ ପ୍ରକାର କହିପାରିବା ବର୍ତ୍ତମାନର ସ୍ଥିତିକୁ ଆଧାର କରି ଯେ ମେଣ୍ଟ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଯଦି ଦେଖିବେ ବର୍ତ୍ତମାନ ଆଜି ହିଁ ଚୂଡ଼ାନ୍ତ 147 ବିଧାନସଭା 21ଟି ଲୋକସଭାର ପ୍ରାର୍ଥୀମାନଙ୍କ ଚୂଡ଼ାନ୍ତ ନାମ ତାଲିକା ଏଆଇସିସି ପଠାଯିବାର ଆଜି ପୁରା ଚୂଡ଼ାନ୍ତ ହୋଇଛି।
ସ୍ମରଜିତ, ଟିକେଟ୍ ପାଇଁ ବର୍ତ୍ତମାନ ସମସ୍ତେ କସରତ କରିବା ଆରମ୍ଭ କରିଦେଇଛନ୍ତି।
ତ ମୋଟାମୋଟି ଆଧାରରେ
ବିଭିନ୍ନ ନେତାଙ୍କୁ ଆମେ ଦେଖିଛେ ସେମାନେ ଲବି କରିବା ପାଇଁ ମଧ୍ୟ କଂଗ୍ରେସ ଭବନକୁ ଆସିକି ଠୁଳ ହେଉଛନ୍ତି। ଏଭଳି ସ୍ଥିତିରେ ଯେଉଁମାନେ ଟିକେଟ୍ ଆଶାୟୀ ରହିଛନ୍ତି ସେମାନଙ୍କର ମତାମତ ଆଜି ଆମେ ନେଇପାରିବା କି ସ୍ମରଜିତ?
ନିଶ୍ଚିତ ଭାବରେ ଏଠି ଯେଉଁମାନେ ଅଛନ୍ତି ଭିଡ଼ ଜମାଇଛନ୍ତି, ଆମେ ପଚାରିବା ତାଙ୍କ ପ୍ରାର୍ଥୀମାନେ ସେମାନେ କ'ଣ ତାଙ୍କର ରହିଛି, କିଭଳି ଭାବରେ ନିଜ ସପକ୍ଷରେ ସେମାନେ ଯୁକ୍ତି ବାଢ଼ିବେ, କ'ଣ କହିବେ? ଆସିଛନ୍ତି ସିଇସି ଆଜି ବସୁଛି, କ'ଣ କହିବେ?
ଆଜି ସିଇସିର ଯେଉଁ ବୈଠକ ବସୁଛି, ଆମେ ଆଶା କରୁଛୁ ଉପଯୁକ୍ତ ପ୍ରାର୍ଥୀମାନଙ୍କୁ ଚୟନ କରାଯିବ। ଆଉ ବିଶେଷ କରି ଯେଭଳି ଆମର ପିସିସି ସଭାପତି କହିଛନ୍ତି, ବିଶେଷ କରି ଯୁବକମାନଙ୍କୁ, ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ। ଆମେ ଆଶା କରୁଛୁ ଆଜିର ଏ ଯେଉଁ ପିସିରେ ନିଶ୍ଚିତ ଭାବରେ ଯେଉଁ 147ଟା ସିଟ୍ ପାଇଁ ଆଲୋଚନା ହେବ, ସେଥିରେ ଅଧିକାଂଶ ମହିଳା ଏବଂ ଯୁବକମାନଙ୍କୁ ସୁଯୋଗ ମିଳିବ ବୋଲି ଆମେ ଆଶା କରୁଛୁ।
ଆପଣ କେଉଁ ନିର୍ବାଚନ ମଣ୍ଡଳୀରୁ ଆଶାୟୀ ଅଛନ୍ତି ଏବଂ କ'ଣ ରହିଛି ଆପଣଙ୍କର ଯୁକ୍ତି ନିଜ ସପକ୍ଷରେ?
ନାଇଁ, ମୁଁ ପ୍ରକୃତରେ ସୁନ୍ଦରଗଡ଼ ଜିଲ୍ଲାର ରାଜେମପୁରରୁ ଆସିଛି। ଆମେ ଜଣେ ଯୁବ ପ୍ରାର୍ଥୀଙ୍କୁ ଏଠି ପ୍ରାର୍ଥିତ କରିବା ପାଇଁ ଆବେଦନ କରିଛୁ, ଆଉ ସେ ଜଣେ ଶିକ୍ଷିତ, ଆଉ ନିଶ୍ଚିତ ଭାବେ ଆମେ ଆଶା କରିଛୁ ଯେଉଁ ଆମେ ଡକ୍ଟର ରାଜୁ ନେକାଙ୍କୁ ଆମେ ଏଠି ପ୍ରାର୍ଥିତ କରିବା ପାଇଁ ଆଶା ଦେଇକି ଆପ୍ଲାଏ କରାଯାଇଛି, ତାହାକୁ ପିସି କମିଟିରେ ନିଶ୍ଚିତ ଭାବରେ ତାକୁ ଆଲୋଚନା ହେବ ଏବଂ ତାଙ୍କୁ ଅଗ୍ରାଧିକାର ଦିଆ ବୋଲି ଆମେ ଆଶା କରି ଆମେ ସେ ସପକ୍ଷରେ ଆସିଛୁ।
ନିଶ୍ଚିତ ଭାବରେ ପ୍ରବୀଣ ଯାହା କହୁଥିଲେ, ବର୍ତ୍ତମାନ ଯେଉଁ ରାହୁଲ ଗାନ୍ଧୀ ଯେଉଁ କଥା କହିଛନ୍ତି ପ୍ରଦେଶ କଂଗ୍ରେସ ନିର୍ବାଚନ କମିଟିରେ ସେ ଯେଉଁ ଯୁବବର୍ଗକୁ ଗୁରୁତ୍ୱ ଦିଆଯିବ ଏବଂ ଯୁବ ପ୍ରାର୍ଥୀମାନଙ୍କୁ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ, ସେଇ ବାର୍ତ୍ତା ଦେବା ପରେ ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ହେଇଛନ୍ତି।
ଓକେ,
ଆଶା ବିଶ୍ୱାସ ଏଥିର ଅଧିକ ସଂଖ୍ୟକ ଯୁବକଙ୍କୁ ଅଗ୍ରାଧିକାର ଓ ପ୍ରାଧାନ୍ୟ ଦିଆଯିବ ଏବଂ ଟିକେଟ୍ ମିଳିବ।
ନିହାତି ସ୍ମରଜିତ, ଯୁବଗୋଷ୍ଠୀଙ୍କୁ ଅଧିକ ପ୍ରାୟୋରିଟି ଦିଆଯାଉଛି ନା ଅଭିଜ୍ଞମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯାଉଛି କଂଗ୍ରେସ ପକ୍ଷରୁ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ। ଆଜି ପିଇସି କମିଟି ବର୍ତ୍ତମାନ ବୈଠକ ଚାଲିଛି, ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି, ଯେଉଁ ଟିକେଟ୍ ଆଶାୟୀ ରହିଛନ୍ତି ସେମାନେ କ'ଣ ନେଇକି ଯାଉଛନ୍ତି, ଆଜି କଂଗ୍ରେସ ଭବନରୁ କ'ଣ ଆଶ୍ୱାସନା ନେଇକି ଯାଉଛନ୍ତି ଆଜି, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ସ୍ମରଜିତ ଅଧିକ ସୂଚନା ପାଇଁ।